ବର୍ଷାଙ୍କ ଖୁସି ହେବାର କାରଣ ଇଏ। ପୁଣି ଖୁସି ହେଲେ ବର୍ଷା। ବର୍ଷା ଏବେ ଅନୁଭବଙ୍କ ଘର ଛାଡ଼ିବା ପରେ ପୁଣି ଖୁସି ଅଛନ୍ତି। ହେଲେ ଦର୍ଶକ ବନ୍ଧୁ, ବର୍ଷାଙ୍କ ଖୁସି ହେବା ପଛର କାରଣ ଏଥର ଟିକେ ଭିନ୍ନ ରହିଛି। ଆପଣ ଭାବୁଥିବେ ଯେ ଅନୁଭବଙ୍କ ଘର ଛାଡ଼ିବା ପରେ କାହିଁକି ବର୍ଷା ଖୁସି ଅଛନ୍ତି। ହଁ, ଏହା ପଛରେ ଏକ କାରଣ ଅଛି। ଅନୁଭବଙ୍କ ଘର ଛାଡ଼ିବା ପରେ ବର୍ଷା ଏବେ ତାଙ୍କ ଭଉଣୀ ଓ ମାଙ୍କ ସହ ତାଙ୍କ ମାଙ୍କ ଘରେ ରହୁଥିବା ଶୁଣିବାକୁ ମିଳୁଛି। ବର୍ଷା ପୂର୍ବ ପରି ସମାଜସେବା ମଧ୍ୟ ଜାରି ରଖିଛନ୍ତି। ଯଦିଓ ବର୍ଷା ଅନୁଭବଙ୍କ ଘର ଛାଡ଼ିବାକୁ ରାଜି ହେଉନଥିଲେ, ହେଲେ ତଥାପି କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ବର୍ଷା ଘର ଛାଡ଼ିବାକୁ ରାଜି ହୋଇଥିଲେ। ଆଉ କହିଥିଲେ କି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ତ ବର୍ତ୍ତମାନ ବର୍ଷା ଶାଶୁଘର ଛାଡ଼ି ମାଙ୍କ ଘରକୁ ଚାଲିଯିବା ପରେ ସେ ତାଙ୍କ ଝିଆରୀ, ମାନେ ତାଙ୍କ ଭଉଣୀଙ୍କ ଝିଅ ସହିତ ଅଧିକ ସମୟ କାଟୁଛନ୍ତି। ଆଉ ବର୍ଷା ନିଜ ସୋସିଆଲ ମିଡିଆରେ ଏକ କ୍ୟାପସନ ଦେଇ ପୋଷ୍ଟ କରିଛନ୍ତି କି ତାଙ୍କ ହସ ପଛର ପ୍ରକୃତ କାରଣ ହେଉଛନ୍ତି ତାଙ୍କ ଝିଆରୀ, ମାନେ ତାଙ୍କ ଭଉଣୀଙ୍କ ଝିଅ। ତେବେ ଦର୍ଶକ ବନ୍ଧୁ, ଦୁଃଖ ତ ସମସ୍ତଙ୍କ ଜୀବନରେ ଥାଏ, ହେଲେ ଦୁଃଖକୁ ପଛରେ ପକାଇ ଆଗକୁ ଜୀବନ ବଢ଼ାଇବାକୁ ହିଁ ଜୀବନ କୁହାଯାଏ।